କ'ଣ ଦୁଇ ଜଣ ପୁରୁଷ ସନ୍ତାନ ଜନ୍ମ କରିପାରିବେ? କ'ଣ ମହିଳାଙ୍କ ବିନା ଏହା ସତରେ ସମ୍ଭବ? ଦେଖିବାକୁ ଗଲେ ଅନେକ ଦିନ ଧରି ବୈଜ୍ଞାନିକମାନେ ଏହି ଦାବି କରି ଆସୁଛନ୍ତି ଯେ ଏହା ସମ୍ଭବ ବୋଲି। କିନ୍ତୁ କେବେ ଏନେଇ କୌଣସି ରିସର୍ଚ୍ଚ ବା ଅଧ୍ୟୟନରୁ ଜଣାପଡ଼ିନି। ନିକଟରେ ଚାଇନାରେ ଏକ ବିରଳ ରିସର୍ଚ୍ଚ କରାଯାଇଛି, ଯେଉଁଥିରେ ବୈଜ୍ଞାନିକମାନେ ଦୁଇ ପୁରୁଷ ମୂଷାଙ୍କ ମିଳନରୁ ଏକ ମୂଷା ସନ୍ତାନ ଜନ୍ମ ହୋଇଥିବା ଦାବି କରିଛନ୍ତି। କହି ରଖୁଛୁ କି ସିଏଏସ୍ର ମଲିକୁଲାର ବାୟୋଲୋଜିଷ୍ଟ ଜି କୁନଲି ଏବଂ ତାଙ୍କ ଟିମ୍ ଏହି ଅଧ୍ୟୟନ କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ବୈଜ୍ଞାନିକମାନେ ଦୁଇ ପୁରୁଷଙ୍କ ମିଳନରୁ ସନ୍ତାନ ଜନ୍ମ କରିବାକୁ ଚେଷ୍ଟା କରିଛନ୍ତି। ଏହା ପୂର୍ବରୁ 2023 ମସିହାରେ ଜାପାନୀ ବୈଜ୍ଞାନିକମାନେ ମଧ୍ୟ ଏପରି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁଇ ପୁରୁଷ ମୂଷାଙ୍କ ମିଳନରୁ ଜନ୍ମିତ ମୂଷାର ଆୟୁଷ ବହୁତ କମ୍ ଥିଲା। ପୁରୁଷ ଷ୍ଟେମ୍ କୋଷରୁ ଅଣ୍ଡା ବିକାଶ ପାଇଁ ଏପର୍ଯ୍ୟନ୍ତ ସମସ୍ତ ଚେଷ୍ଟା ବିଫଳ ହୋଇଛି। ତେବେ ସରୋଗେସି ମାଧ୍ୟମରେ ଜୈବିକ ମା ବିନା ସନ୍ତାନକୁ ଜନ୍ମ ଦେବା ସମ୍ଭବ, କିନ୍ତୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ। ଯେତେବେଳେ ଜଣେ ପୁରୁଷର ଶୁକ୍ରାଣୁ ଏକ ଅଣ୍ଡାକୁ ଫର୍ଟିଲାଇଜ କରେ, ସେତେବେଳେ ସେଥିରେ ଯୁଗଳ ଜିନ୍ ସୃଷ୍ଟି ହୁଏ, କିନ୍ତୁ ଏହି ଯୋଡ଼ିର ଏକ ଅଂଶ ନିଷ୍କ୍ରିୟ ହୋଇଯାଏ। ଯଦି ଉଭୟ ଶୁକ୍ରାଣୁରୁ ଏକ ଶିଶୁ ସୃଷ୍ଟି ହୁଏ, ତେବେ ଏହି ନିଷ୍କ୍ରିୟତା ଦୁଇଥର ଘଟିଥାଏ, ଯାହା ଅନେକ ଜେନେଟିକ୍ ସମସ୍ୟା ସୃଷ୍ଟି କରିଥାଏ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ଜିନ୍ ଇମ୍ପ୍ରିଣ୍ଟିଂ ତ୍ରୁଟି କୁହାଯାଏ। ଏହି ସମସ୍ୟାର ସମାଧାନ ପାଇଁ ଲି ଏବଂ ତାଙ୍କ ଦଳ ଜିନ୍ ଡେଲିସନ୍, ରିଜନ୍ ଏଡିଟିଂ ଏବଂ ଜିନ୍ ବେସ୍ ପେୟର ଏଡିସନ୍ ରିମୁଭାଲ ଭଳି ଅନେକ କୌଶଳ ବ୍ୟବହାର କରିଥିଲେ। ଫଳରେ ଜନ୍ମିତ ମୂଷା ସନ୍ତାନ ସୁସ୍ଥତାର ସହ ବଡ଼ ହୋଇ ଚଳପ୍ରଚଳ କରୁଛି। ବୈଜ୍ଞାନିକମାନେ ଦାବି କରୁଛନ୍ତି ଯେ ମୂଷାଟି ବର୍ତ୍ତମାନ ତାର ଯୁବାବସ୍ଥାରେ ଅଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.